ବୃଦ୍ଧା ମହିଳାଙ୍କ ଘରପୋଡ଼ି ପାଉଁଶ, ସରକାରି ସହାୟତା ପାଇଁ ଗୁହାରି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ଡମ୍ବସାହିରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମହିଳା ଜଣକ 75 ବର୍ଷୀୟା ଜନ ନାୟକ ବିଧବା ବୋଲି ଜଣାପଡ଼ିଛି। ସ୍ୱାମୀ ହର ନାୟକ ପାଖାପାଖି 35 ବର୍ଷ ପୂର୍ବେ ଦେହାନ୍ତ ହୋଇଛନ୍ତି। ଜଣେ ପୁଅ ଥିଲେ ଅରୁଣ ନାୟକ, ଯୁବ ଅବସ୍ଥାରେ ମୃତ୍ୟୁବରଣ ହୋଇଥିବା ବେଳେ ଦୁଇ ନାତି ନାତୁଣୀଙ୍କ ଦାୟିତ୍ୱ ନେଇ ଜନ ନାୟକ ବହୁତ ଅଭାବନୀୟ ପରିସ୍ଥିତିରେ କୁନି କୁନି ନାତି ନାତୁଣୀଙ୍କ ଲାଳନ ପାଳନ କରିବାର ବୋଝ ମୁଣ୍ଡେଇ ନେଇଥିଲେ। ସ୍ୱାମୀ ଓ ପୁଅ ଚାଲିଯିବା ପରେ ଧାର ଉଧାର କରି ବୃଦ୍ଧା ମହିଳା ଜନ ନାୟକ ରାସ୍ତା କଡ଼ରେ କିଛି ପନିପରିବାର ବ୍ୟବସାୟ କରି ନିଜ ପରିବାରର ଭୋକ ମେଣ୍ଟାଉଥିଲେ। ଆଜି ସେ ସକାଳୁ ପଖାଳ ଖାଇସାରି ପରିବା ବିକ୍ରୟ ପାଇଁ ଯାଇଥିବା ବେଳେ ପୂର୍ବାହ୍ନ 12ଟା ସମୟ ମଧ୍ୟରେ କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ତୀବ୍ର ଗତିରେ ହୁ ହୁ ହୋଇ ନିଆଁ କୁହୁଳୁଥିବାର ଦୃଶ୍ୟ ସାହି ପଡ଼ିଶା ଲୋକେ ଦେଖି ତୁରନ୍ତ ଜନନାୟକକୁ ଖବର ଦେବା ସହ ହାଣ୍ଡି ହାଣ୍ଡି ପାଣି ନେଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୃଦ୍ଧା ମହିଳା ଜଣକ ଘରକୁ ପହଞ୍ଚିଲା ବେଳକୁ ଘରର ଆସବାବପତ୍ର, ଧାନ, ଚାଉଳ, ମାଣ୍ଡିଆ ଭଳି ଖାଦ୍ୟଶସ୍ୟ ଓ ବସ୍ତ୍ର ସବୁତକ ଜଳିବା ସହ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିଲା। ବୃଦ୍ଧା ଜଣକ ଘରକୁ ପହଞ୍ଚି ସବୁ ଜଳିଯାଉଥିବା ଦେଖି ମର୍ମାହତ ହୋଇପଡ଼ିଥିଲେ ଏବଂ ଦୁଃଖରେ ବିଭୋର ହୋଇ ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କରିଥିଲେ। ବୃଦ୍ଧାଙ୍କ ଦାରୁଣ କାନ୍ଦଣାରେ ସମ୍ପୂର୍ଣ୍ଣ ଡମ୍ବସାହିର ଲୋକେ ଏକ ପ୍ରକାର ମର୍ମାହତ ହୋଇପଡ଼ିଥିଲେ। ଉକ୍ତ ଘଟଣାରେ ମର୍ମାହତ ପରିବାର ସହ କାଶୀପୁର ଡମ୍ବସାହି ସମାଜ ସଭାପତି ଶ୍ରୀ ଦିଲୀପ ନାୟକ କ୍ଷତିପୂରଣ ବାବଦରେ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲେ ବୃଦ୍ଧା ମହିଳା ସହ ଦୁଇ ନାତି ନାତୁଣୀ ଉପକୃତ ହୋଇପାରିବେ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରକାଶ ଥାଉକି, ଘରପୋଡ଼ି ଘଟଣାରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତ କିମ୍ବା କୌଣସି କାରଣ ଜଣାପଡ଼ିନଥିବା ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ବୃଦ୍ଧା ମହିଳାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଶାସନ ତୁରନ୍ତ ଆବାସ ଗୃହ ଯୋଗାଇ ଦେବା ପାଇଁ ତୋଫାନ ଏଣ୍ଟରଟେନମେଣ୍ଟ ତରଫରୁ ବିନୀତ ଅନୁରୋଧ କରୁଅଛୁ। Bureau report, Tofan entertainment.